ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆଜ୍ଞା ନମସ୍କାର। ଆଜି ହେଉଛି ମାର୍ଗଶିର ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥି। ଏକାଦଶୀଟିର ନାମ ହେଲା ଉତ୍ପନ୍ନା ଏକାଦଶୀ। ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଭଗବାନ, ପୂର୍ଣ୍ଣମୟୀ ଏକାଦଶୀ ତିଥି କିପରି ଉତ୍ପନ୍ନ ହେଲା? ଏହି ସଂସାରରେ ଏହାକୁ କାହିଁକି ପବିତ୍ର ବୋଲି ବିବେଚନା କରାଯାଇଛି ତଥା ଦେବତାମାନଙ୍କର ଏହା କାହିଁକି ପ୍ରିୟ? ଶ୍ରୀ ଭଗବାନ କହିଲେ, କୁନ୍ତୀନନ୍ଦନ, ପ୍ରାଚୀନ କାଳର କଥା। ସତ୍ୟଯୁଗରେ ମୁର ନାମକ ଦାନବ ରହୁଥିଲା। ସେ ବଡ଼ ଅଦ୍ଭୁତ, ଅତ୍ୟନ୍ତ ଭୟଙ୍କର ତଥା ସମସ୍ତ ଦେବତାମାନଙ୍କ ପାଇଁ ଭୟଙ୍କର ଥିଲା। ଏହି କାଳରୂପଧାରୀ ଦୁରାତ୍ମା ମହାସୁର ଇନ୍ଦ୍ରଙ୍କୁ ମଧ୍ୟ ପରାଜିତ କରିଥିଲା। ସମସ୍ତ ଦେବତା ତା'ଠାରୁ ପରାଜିତ ହୋଇ ସ୍ୱର୍ଗରୁ ବିତାଡ଼ିତ ହୋଇଥିଲେ ଓ ଶଙ୍କିତ ତଥା ଭୟଭୀତ ହୋଇ ପୃଥିବୀ ପୃଷ୍ଠରେ ବିଚରଣ କରୁଥିଲେ। ଦିନେ ସମସ୍ତ ଦେବତା ମହାଦେବଙ୍କର ପାଖକୁ ଗଲେ। ସେଇଠାରେ ଇନ୍ଦ୍ର ଭଗବାନ ଶିବଙ୍କୁ ସବୁ କଥା କହି ଶୁଣାଇଲେ। ଇନ୍ଦ୍ର କହିଲେ, ମହେଶ୍ୱର, ଏ ସମସ୍ତ ଦେବତା ସ୍ୱର୍ଗରୁ ବିତାଡ଼ିତ ହେବା ପରେ ପୃଥିବୀ ପୃଷ୍ଠରେ ବିଚରଣ କରୁଛନ୍ତି। ମନୁଷ୍ୟମାନଙ୍କ ସାଙ୍ଗରେ ରହିବା ଏହିମାନଙ୍କୁ ଶୋଭା ପାଉନାହିଁ। ହେ ଦେବ, କୌଣସି ଉପାୟ କରନ୍ତୁ। ଦେବଗଣ କାହାର ଆଶ୍ରୟ ନେବେ? ମହାଦେବ କହିଲେ, ଦେବରାଜ, ଯେଉଁଠାରେ ସଭିଙ୍କର ଶରଣଦାତା, ସମସ୍ତଙ୍କର ରକ୍ଷା ନିମନ୍ତେ ସଦା ତତ୍ପର ରହୁଥିବା ଜଗତର ସ୍ୱାମୀ ଭଗବାନ ଗରୁଡ଼ଧ୍ୱଜ ବିରାଜମାନ ଅଛନ୍ତି, ସେଇଠାକୁ ଯାଅ। ସେ ତୁମ୍ଭମାନଙ୍କୁ ରକ୍ଷା କରିବେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ମହାଦେବଙ୍କର ଏହି କଥା ଶୁଣି ପରମ ବୁଦ୍ଧିମାନ ଦେବରାଜ ଇନ୍ଦ୍ର ସମସ୍ତ ଦେବତାଙ୍କର ସହିତ କ୍ଷୀରସାଗରକୁ ଗଲେ, ଯେଉଁଠି ଭଗବାନ ଗଦାଧର ଶୟନ କରିଥିଲେ। ଇନ୍ଦ୍ର ହାତ ଯୋଡ଼ି ତାହାଙ୍କ ସ୍ତୁତି କଲେ। ଇନ୍ଦ୍ର କହିଲେ, ଦେବ ଦେବେଶ୍ୱର, ଆପଣଙ୍କୁ ନମସ୍କାର। ହେ ଦେବ, ଆପଣ ହିଁ ପତି, ଆପଣ ହିଁ ମତି, ଆପଣ ହିଁ କର୍ତ୍ତା ଏବଂ ଆପଣ ହିଁ ସର୍ବକାରଣ। ଆପଣ ହିଁ ସର୍ବଲୋକର ମାତା ଓ ଆପଣ ହିଁ ଏହି ଜଗତର ପିତା। ଦେବ ଓ ଦାନବ ଉଭୟ ଆପଣଙ୍କର ବନ୍ଦନା କରନ୍ତି। ପୁଣ୍ଡରୀକାକ୍ଷ, ଆପଣ ଦୈତ୍ୟମାନଙ୍କର ଶତ୍ରୁ ମଧୁସୂଦନ, ଆମ୍ଭମାନଙ୍କର ରକ୍ଷା କରନ୍ତୁ। ପ୍ରଭୁ ଜଗନ୍ନାଥ, ଅତ୍ୟନ୍ତ ଉଗ୍ର ସ୍ୱଭାବବାଲା ମହାବଳୀ ମୁର ନାମକ ଦୈତ୍ୟ ସମସ୍ତ ଦେବତାମାନଙ୍କୁ ଯୁଦ୍ଧରେ ପରାଜିତ କରି ସ୍ୱର୍ଗରୁ ବିତାଡ଼ିତ କଲା। ଭଗବାନ ଦେବ ଦେବେଶ୍ୱର, ଶରଣାଗତ ବତ୍ସଳ, ଦେବଗଣ ଭୟଭୀତ ହୋଇ ଆପଣ ଶରଣରେ ଆସିଛନ୍ତି। ହେ ଦାନବ ଦଳନ, କମଳ ନୟନ, ଭକ୍ତ ବତ୍ସଳ, ଦେବ ଦେବେଶ୍ୱର ଜନାର୍ଦ୍ଦନ, ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଭଗବାନ ଶରଣାଗତ ଦେବତାଙ୍କର ସହାୟତା କରନ୍ତୁ। ଇନ୍ଦ୍ରଙ୍କର କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ଦେବରାଜ, ସେ ଦାନବ କିପରି? ତାହାର ରୂପ ଓ ବଳି କିପରି ତଥା ସେହି ଦୁଷ୍ଟର ରହିବା ସ୍ଥାନ କେଉଁଠି? ଇନ୍ଦ୍ର କହିଲେ, ଦେବେଶ୍ୱର, ପୂର୍ବ କାଳରେ ବ୍ରହ୍ମାଙ୍କର ବଂଶରେ ତାଳଜଙ୍ଘ ନାମକ ଏକ ମହାନ ଅସୁର ଉତ୍ପନ୍ନ ହୋଇଥିଲା, ଯିଏ ଅତ୍ୟନ୍ତ ଭୟଙ୍କର ଥିଲା। ତାର ପୁତ୍ର ମୁର ଦାନବ ନାମରେ ବିଖ୍ୟାତ। ସେ ମଧ୍ୟ ଅତ୍ୟନ୍ତ ଉତ୍କଟ, ମହାପରାକ୍ରମୀ ଏବଂ ଦେବତାଙ୍କର ପାଇଁ ଭୟଙ୍କର। ଚନ୍ଦ୍ରାବତୀ ନାମକ ଏକ ପ୍ରସିଦ୍ଧ ନଗରୀ ଅଛି, ସେଇଠାରେ ସେ ନିବାସ କରୁଛି। ସେ ଦୈତ୍ୟ ସମସ୍ତ ଦେବତାଙ୍କୁ ପରାସ୍ତ କରି ସେଇମାନଙ୍କୁ ସ୍ୱର୍ଗଲୋକରୁ ବାହାର କରିଦେଇଛି। ସେ ଅନ୍ୟ ଜଣଙ୍କୁ ଇନ୍ଦ୍ର ରୂପେ ସ୍ୱର୍ଗରେ ସିଂହାସନରେ ବସାଇଛି। ଅଗ୍ନି, ଚନ୍ଦ୍ରମା, ସୂର୍ଯ୍ୟ, ବାୟୁ ତଥା ବରୁଣ ରୂପରେ ସେ ଅନ୍ୟମାନଙ୍କୁ ମଧ୍ୟ ବସାଇଛି। ହେ ଜନାର୍ଦ୍ଦନ, ମୁଁ ସତ୍ୟ କହୁଛି। ସେ ସମସ୍ତଙ୍କୁ ବଦଳାଇ ଦେଇଛି। ସମସ୍ତ ଦେବତାଙ୍କୁ ସେ ସେଇମାନଙ୍କ ଆସନରୁ ବଞ୍ଚିତ କରିଦେଇଛି। ଇନ୍ଦ୍ରଙ୍କର ଏହି କଥା ଶୁଣି ଭଗବାନ ଜନାର୍ଦ୍ଦନଙ୍କୁ ଭୀଷଣ କ୍ରୋଧଜାତ ହେଲା। ସେ ଦେବତାମାନଙ୍କୁ ସାଙ୍ଗରେ ନେଇ ଚନ୍ଦ୍ରାବତୀ ନଗରୀରେ ପ୍ରବେଶ କଲେ। ଭଗବାନ ଗଦାଧର ଦେଖିଲେ ଯେ ଦୈତ୍ୟରାଜ ବାରମ୍ବାର ଗର୍ଜନ କରୁଛି ଏବଂ ତା'ଠାରୁ ପରାସ୍ତ ହୋଇ ଦେବତାମାନେ ଦଶ ଦିଗକୁ ପଳାୟନ କରିଛନ୍ତି। ତାପରେ ସେ ଦାନବ ଭଗବାନ ବିଷ୍ଣୁଙ୍କୁ ଦେଖି କହିଲା, ଠିଆ ହୁଅ, ଠିଆ ହୁଅ। ତାର ଏହି ପ୍ରକାର ଆହ୍ୱାନ ଶୁଣି ଭଗବାନଙ୍କର ନେତ୍ର କ୍ରୋଧରେ ଲାଲ ହୋଇଗଲା। ସେ କହିଲେ, ଆରେ ଦୁରାଚାରୀ ଦାନବ, ମୋ ଏହି ବାହୁଗୁଡ଼ିକ ଦେଖୁଛୁ? ଏହା କହି ବିଷ୍ଣୁ ନିଜର ଦିବ୍ୟବାଣ ଦ୍ୱାରା ସମ୍ମୁଖକୁ ଆସୁଥିବା ଦୁଷ୍ଟ ଦାନବମାନଙ୍କୁ ମାରିବା ଆରମ୍ଭ କରିଦେଲେ। ଦାନବଗଣ ଭୟାତୁର ହୋଇପଡ଼ିଲେ। ପାଣ୍ଡୁନନ୍ଦନ, ତାପରେ ଶ୍ରୀ ବିଷ୍ଣୁ ଦୈତ୍ୟ ସେଇମାନଙ୍କୁ ଚକ୍ରରେ ଆଘାତ କଲେ। ତଦ୍ୱାରା ଶହ ଶହ ଯୋଦ୍ଧା ଛିନ୍ନ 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 ଭିନ୍ନ ହୋଇ ମୃତ୍ୟୁ ମୁଖରେ ପଡ଼ିଲେ। ଏହାପରେ ଭଗବାନ ଶ୍ରୀ ମଧୁସୂଦନ ବଦ୍ରିକା ଆଶ୍ରମକୁ ଚାଲିଗଲେ। ସେହିଠାରେ ସିଂହାବତୀ ନାମକ ଏକ ଗୁମ୍ଫା ଥିଲା, ଯାହା 12 ଯୋଜନ ପର୍ଯ୍ୟନ୍ତ ଲମ୍ବା ଥିଲା। ପାଣ୍ଡୁନନ୍ଦନ, ସେହି ଗୁମ୍ଫାରେ ଗୋଟିଏ ମାତ୍ର ଦ୍ୱାର ଥିଲା। ଭଗବାନ ବିଷ୍ଣୁ ସେହିଠାରେ ଶୋଇଗଲେ। ମୁର ଦାନବ ଭଗବାନଙ୍କୁ ମାରିବା ପାଇଁ ତାଙ୍କ ପଛେ ପଛେ ଲାଗିଥିଲା। ଏଣୁ ସେ ମଧ୍ୟ ସେହି ଗୁମ୍ଫାରେ ପ୍ରବେଶ କଲା। ସେହିଠାରେ ଭଗବାନଙ୍କୁ ଶୋଇଥିବାର ଦେଖି ସେ ଅତ୍ୟନ୍ତ ହର୍ଷିତ ହେଲା। ଆଉ ଚିନ୍ତା କଲା, ଇଏ ଦାନବମାନଙ୍କୁ ଭୟଭୀତ କରାଉଥିବା ଦେବତା। ଏହା ନିଃସନ୍ଦେହ, ଏହାକୁ ମାରିଦେବି। ଯୁଧିଷ୍ଠିର, ଦାନବ ଏହି ପ୍ରକାର ବିଚାର କରିବା କ୍ଷଣି ଭଗବାନ ବିଷ୍ଣୁଙ୍କ ଶରୀରରୁ ଏକ ଅତ୍ୟନ୍ତ ରୂପବତୀ, ସୌଭାଗ୍ୟଶାଳିନୀ ତଥା ଦିବ୍ୟ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କନ୍ୟା ପ୍ରକଟିତ ହେଲା। ସେ ଭଗବାନଙ୍କର ତେଜାଂଶରୁ ଉତ୍ପନ୍ନ ହୋଇଥିଲା। ତାହାର ବଳ ଓ ପରାକ୍ରମ ମହାନ ଥିଲା। ଯୁଧିଷ୍ଠିର, ଦାନବ ରାଜା ମୁର ଏହି କନ୍ୟାକୁ ଦେଖିଲା। ସେ କନ୍ୟା ଯୁଦ୍ଧ ବିଚାର କରି ଦାନବକୁ ଯୁଦ୍ଧ ପାଇଁ ଆହ୍ୱାନ କଲା। ଯୁଦ୍ଧ ଆରମ୍ଭ ହୋଇଗଲା। ସେ କନ୍ୟା ସମସ୍ତ ପ୍ରକାର ଯୁଦ୍ଧକଳାରେ ନିପୁଣ ଥିଲା। ତାର ହୁଙ୍କାର ମାତ୍ରକେ ସେହି ମୁର ନାମକ ମହାନ ରାକ୍ଷସ ପାଉଁଶ ଗଦାରେ ପରିଣତ ହୋଇଗଲା। ଦାନବର ମୃତ୍ୟୁ ହେବା ପରେ ଭଗବାନ ଉଠିଲେ। ସେ ଦାନବକୁ ଭୂମି ଉପରେ ଏହିପରି ନିଷ୍ପ୍ରାଣ ପଡ଼ିଥିବା ଦେଖି କନ୍ୟାକୁ ପଚାରିଲେ, ମୋର ଏହି ଶତ୍ରୁ ଅତ୍ୟନ୍ତ ଉଗ୍ର ଓ ଭୟଙ୍କର ଥିଲା। କିଏ ଏହାକୁ ବଧ କଲା? କନ୍ୟା କହିଲା, ହେ ସ୍ୱାମୀ, ଆପଣଙ୍କର ପ୍ରସାଦରୁ ମୁଁ ଏହି ମହାଦୈତ୍ୟକୁ ବଧ କଲି। ଶ୍ରୀ ଭଗବାନ କହିଲେ, କଲ୍ୟାଣୀ, ତୁମର ଏହି କର୍ମରେ ତିନି ଲୋକର ମୁନି ଓ ଦେବତା ଆନନ୍ଦିତ ହେଲେ। ଏଣୁ ତୁମେ ନିଜ ଇଚ୍ଛା ଅନୁସାରେ ମୋଠାରୁ କୌଣସି ବର ମାଗିନିଅ। ଦେବ ଦୁର୍ଲଭ ହୋଇଥିଲେ ମଧ୍ୟ ସେହି ବର ମୁଁ ତୁମକୁ ଦେବି, ଏଇଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ କନ୍ୟା ସାକ୍ଷାତ ଏକାଦଶୀ ହିଁ ଥିଲା। ସେ କହିଲା, ପ୍ରଭୁ, ଯଦି ଆପଣ ପ୍ରସନ୍ନ, ତେବେ ମୁଁ ଆପଣଙ୍କର କୃପାରୁ ସର୍ବତୀର୍ଥ ମଧ୍ୟରେ ପ୍ରଧାନ, ସର୍ବବିଘ୍ନନାଶିନୀ ତଥା ସର୍ବସିଦ୍ଧିଦାତ୍ରୀ ଦେବୀ ହୋଇଯାଏ। ହେ ଜନାର୍ଦ୍ଦନ, ଯେଉଁ ଲୋକମାନେ ଆପଣଙ୍କଠାରେ ଭକ୍ତି ରଖି ମୋ ଦିବସରେ ଉପବାସ କରିବେ, ସେଇମାନଙ୍କୁ ସର୍ବସିଦ୍ଧି ପ୍ରାପ୍ତି ହେଉ। ହେ ମାଧବ, ଯେଉଁ ଲୋକମାନେ ଉପବାସ, ନକ୍ତଭୋଜନ ଅଥବା ଏକଭୁକ୍ତ ଗ୍ରହଣ କରି ମୋର ବ୍ରତ ପାଳନ କରିବେ, ସେଇମାନଙ୍କୁ ଆପଣ ଧନ, ଧର୍ମ ଏବଂ ମୋକ୍ଷ ପ୍ରଦାନ କରନ୍ତୁ। ଶ୍ରୀ ବିଷ୍ଣୁ କହିଲେ, କଲ୍ୟାଣୀ, ତୁମେ ଯାହା କିଛି କହୁଛ ସେସବୁ ପୂର୍ଣ୍ଣ ହେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ଏହିଭଳି ବର ପାଇ ମହାବ୍ରତୀ ଏକାଦଶୀ ବହୁତ ପ୍ରସନ୍ନ ହେଲା। ଉଭୟ ପକ୍ଷରେ ଏକାଦଶୀ ସମାନ ରୂପରେ କଲ୍ୟାଣକାରୀ। ଏଣୁ ଏଇଥିରେ ଶୁକ୍ଳ ଓ କୃଷ୍ଣ ପକ୍ଷରେ କୌଣସି ଭେଦ କରିବା ଅନୁଚିତ। ଯଦି ଉଦୟକାଳରେ ଅଳ୍ପ ଏକାଦଶୀ, ମଧ୍ୟରେ ପୂରା ଦ୍ୱାଦଶୀ ଓ ଶେଷରେ କିଞ୍ଚିତ୍ ତ୍ରୟୋଦଶୀ ହୁଏ, ତେବେ ତାହାକୁ ତ୍ରିଶୃଂସା ଏକାଦଶୀ କୁହାଯାଏ। ଏହା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଯଦି ଗୋଟିଏ ତ୍ରିଶୃଂସା ଏକାଦଶୀରେ ଉପବାସ କରାଯାଏ, ତେବେ 1000 ଏକାଦଶୀ ବ୍ରତ ଅନୁଷ୍ଠାନର ଫଳପ୍ରାପ୍ତି ହୁଏ ତଥା ଏହି ପ୍ରକାର ଦ୍ୱାଦଶୀରେ ପାରଣା କଲେ 1000 ଗୁଣ ଫଳ ମିଳେ ବୋଲି କୁହାଯାଏ। ଅଷ୍ଟମୀ, ଏକାଦଶୀ, ଷଷ୍ଠୀ, ତୃତୀୟା ଓ ଚତୁର୍ଦ୍ଦଶୀ ଏହିସବୁ ଯଦି ପୂର୍ବ ତିଥି ସହିତ ଯୋଡ଼ି ହୋଇଥାନ୍ତି, ତେବେ ଏହି ତିଥିରେ ବ୍ରତ କରିବା ଅନୁଚିତ। ପରବର୍ତ୍ତୀ ତିଥି ସହିତ ଯୁକ୍ତ ହୋଇଥିଲେ ହିଁ ଏହି ତିଥିରେ ଉପବାସ କରିବାର ବିଧାନ ଅଛି। ପ୍ରଥମ ଦିନରେ ଏହି ଏବଂ ରାତିରେ ମଧ୍ୟ ଏକାଦଶୀ ରହେ ତଥା ଦ୍ୱିତୀୟ ଦିନ ପ୍ରାତଃ କାଳରେ କେବଳ ଏକ ଦଣ୍ଡ ମାତ୍ର ଏକାଦଶୀ ରହେ। ତେବେ ପ୍ରଥମ ଦିବସକୁ ପରିତ୍ୟାଗ କରି ତାହା ପରଦିନର ଦ୍ୱାଦଶୀ ଯୁକ୍ତ ଏକାଦଶୀରେ ହିଁ ଉପବାସ କରିବା ଉଚିତ। ଏହି ବିଧି ମୁଁ ଉଭୟ ପକ୍ଷର ଏକାଦଶୀ ପାଇଁ କହିଛି। ଯେଉଁ ମନୁଷ୍ୟ ଏକାଦଶୀ ଦିନ ଉପବାସ କରେ, ସେ ବୈକୁଣ୍ଠ ଧାମକୁ ଗମନ କରେ, ଯେଉଁଠି ସାକ୍ଷାତ ଭଗବାନଙ୍କର ଗରୁଡ଼ଧ୍ୱଜ ବିରାଜମାନ ଅଛନ୍ତି। ଯେଉଁ ମାନବ ସର୍ବଦା ଏକାଦଶୀ ମାହାତ୍ମ୍ୟ ପାଠ କରେ, ତାକୁ 1000 ଗୋଦାନର ପୁଣ୍ୟଫଳ ପ୍ରାପ୍ତ ହୁଏ। ଯିଏ ଦିନ ଅଥବା ରାତିରେ ଭକ୍ତିପୂର୍ବକ ଏହି ମାହାତ୍ମ୍ୟର ସ୍ମରଣ କରେ, ସେ ନିଃସନ୍ଦେହ ବ୍ରହ୍ମହତ୍ୟା ଆଦି ପାପରୁ ମୁକ୍ତ ହୋଇଯାଏ। ଏକାଦଶୀ ସମାନ ପାପନାଶକ ବ୍ରତ ଅନ୍ୟ କିଛି ନାହିଁ। ଏକାଦଶୀ କଥା ସମାପ୍ତ ହେଲା। ହରି ଓମ୍ ତତ୍ସତ୍।